ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭୁଲିଗଲେ ସରକାର। ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ସହିତ ଅନେକ ଆର୍ଥିକ ଅନୁଦାନ ଯୋଗାଇ ଦେଉଥିବା କଥା କହୁଥିବା ବେଳେ ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମର ସୋମନାଥ ପାତ୍ରଙ୍କ ପରିବାର କଥା। ସୋମନାଥ ପାତ୍ର ଜଣେ ଘୁମୁସର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେହି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 1992 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତାଙ୍କ ପରିବାର ଆଜି ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଫୋକସ୍ ପ୍ଲସ୍ର ଏହି ରିପୋର୍ଟରେ କେଉଁଭଳି ଭାବରେ ରହିଛନ୍ତି ତାଙ୍କ ପରିବାର।
ଆଉ ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1981ରୁ ସେମାନଙ୍କର କ'ଣ ହେଇଛି, ଭତ୍ତା ରେକମେଣ୍ଡେସନ୍ ହେଇଛି, ଫାଇନାନ୍ସ ସେକ୍ସନ୍ ଅଫିସର ଚିଠି କରିଛନ୍ତି, କିନ୍ତୁ ଆଜି ଯାଏଁ କୌଣସି ଭତ୍ତା ଆମେ ପାଇନୁ। ଆମେ ଭାଇ ଭଉଣୀ ଚାରିଜଣ ଏଠି ଅଜାଘରେ ଅଛୁ, ବହୁତ କଷ୍ଟରେ ଆମେ ଏଠି ଚଳୁଛୁ। ପ୍ରଶାସନକୁ ମୁଁ ଏତିକି ଜଣାଉଛି, ଯେଉଁମାନଙ୍କ ପାଇଁ ଦେଶ, ସେମାନଙ୍କ ପାଇଁ ଆଜି ଯାଏଁ କୌଣସି ପ୍ରକାର ସୁଖ ସୁବିଧା ସରକାର କରିନାହାନ୍ତି। ସେମାନେ ଚେଷ୍ଟା ହିଁ ସରକାର କରିନାହାନ୍ତି, ଆଉ ପ୍ରଶାସନ ଏଇଥିପାଇଁ ଦାୟୀ। ଏଭଳି ପରିବାର ଯେଉଁମାନେ ଆମର ଦେଶକୁ ନେଇକି ଆସିଛନ୍ତି, ଆମ ହାତରେ ଦେଇଛନ୍ତି, ସେଇ ପରିବାର ଆଉ ତଥା ଅତି ଗରିବ ନିରୀହ ପରିବାର ଏଇ ଯେଉଁ ରାଜ୍ୟରେ ଆମର ଅଛନ୍ତି, ଚଳୁଛନ୍ତି, ସେମାନଙ୍କ ପାଇଁ କିଛି କରନ୍ତୁ। ମୋର ବିନୀତ ଅନୁରୋଧ ପ୍ରଶାସନକୁ ଏବଂ ସରକାରକୁ। ମୁଁ ତ ଅନୁଭବ କରିପାରିଛି ଆଜି ପର୍ଯ୍ୟନ୍ତ, ମୁଁ ବହୁତ ଚେଷ୍ଟା କରିଛି ଏଇଥିପାଇଁ, ଚିଠି ପ୍ରଶାସନକୁ ଜଣେଇଛି, ମୁଁ ବାର ବାର କଲେକ୍ଟରକୁ ଜଣେଇଛି, ଆଉ ଆମ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ମୁଁ ଫାଇନାନ୍ସକୁ ଜଣେଇଛି, ଫାଇନାନ୍ସ ସେକ୍ସନକୁ ଚିଠି କରିଛି, ସେକ୍ରେଟେରିଏଟ୍ ହୋମ୍ ଅଫିସ୍ ଦିଲ୍ଲୀକୁ କରିଛି, କିନ୍ତୁ କୌଣସି ରିପ୍ଲାଏ ଆଜି ଆମେ ପାଇନି ଚିଠିର।
ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ ମରିଗଲେଣି ବହୁତ ଦିନ ହେଲା। ତାଙ୍କର ପୁଅ ଆଉ ଝିଅ ଗୋଟେ ଅଛି। ଆଉ ସିଏ ମରିଗଲା ପରେ ବହୁତ ହଇରାଣ ଏମାନେ ହେଉଛନ୍ତି। ଆଉ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ।
ମିଳିନି।
କିଛି ସହାୟତା ମିଳିନି।
ସେମାନେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ରହିଛନ୍ତି?
ବହୁତ ଅସୁବିଧାରେ ଚଳୁଛନ୍ତି।
ଦେଖନ୍ତୁ, ଏଠି ଯାହାକି ଆମେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ରଙ୍କ ପୁଅଙ୍କ ସହିତ ଆମେ ଯାହାକି ଆଲୋଚନା କରୁଥିଲେ, ସେ ଯାହାକି କହୁଥିଲେ 1983 ମସିହାରେ ଓଡ଼ିଶା ସରକାରଙ୍କ ଅର୍ଥ ମନ୍ତ୍ରାଳୟ ତରଫରୁ ଏକ ଚିଠି ଆସିଥିଲା, ଯାହାକି ଚିଠିରେ ଉଲ୍ଲେଖ ରହିଥିଲା ଆପଣଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ଏ ନେଇ ସେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକିରି ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ଅଫିସ ଦୌଡ଼ିଲେଣି ଏବଂ ଅନେକ ଚିଠି ମଧ୍ୟ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ କଥା କେହି ଶୁଣୁନାହାନ୍ତି। ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭୁଲିଗଲେ କେଉଁଭଳି? ଆଜି ସ୍ୱାଧୀନତା ସଂଗ୍ରାମୀ ଏଠି ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି, ଅତି କଷ୍ଟରେ ସେ ଚଳୁଛନ୍ତି। ତାହେଲେ ସରକାର ଯଦି ଏଇଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିହ୍ନଟ କରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଏଇ ଆର୍ଥିକ ସହାୟତା ଦେବେ ବୋଲି ଲିଖିତ ଜଣାଇଛନ୍ତି, ତାହେଲେ ସରକାର ତାଙ୍କ କଥା ପୂରଣ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି କୌଣସି ସହାୟତା। ଏହାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହିତ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସୁଖରେ କାଳାତିପାତ କରିପାରନ୍ତେ। ଦେଖାଯାଉ ଆଗାମୀ ଦିନରେ ସରକାର ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ କେଉଁଭଳି ଭାବରେ ସହାୟତା ଯୋଗାଇ ଦେଉଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ବାବୁଲି ମହାରଣାଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ ପ୍ଲସ।